ନମସ୍କାର, ଜୟ ଜଗନ୍ନାଥ। ମାମୁନ ସୁମନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ତାର ବି ବହୁତ କିଛି କାରଣ ଅଛି। କିଛି ଦିନ ତଳେ ଆମ ଘରେ ବି ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ତାପରେ ଝିଅର ଦେହ ଖରାପ, ଏମିତି ବହୁତ ସାରା ଟେନସନ୍ରେ ମୁଁ ଭିଡ଼ିଓ କରିପାରୁନଥିଲି। ତ କିନ୍ତୁ ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ। ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲନ୍ତୁ ଦେଖିବା ମାମୁନ ସୁମନ ବ୍ଲଗ୍ରେ ଆଜି କ'ଣ କ'ଣ ହେଉଛି। Let's go.
ନମସ୍କାର, ଜୟ ଜଗନ୍ନାଥ। ମୋ ଦେହ ଭଲ ନଥିଲା ବୋଲି ମୁଁ ଭିଡ଼ିଓ କରିପାରୁନଥିଲି। ଏବେଠୁ ଷ୍ଟାର୍ଟ ଭିଡ଼ିଓ। ଚାଲ ଦେଖିବା ଆଜିର ବ୍ଲଗ୍ରେ ଆଜି ଆମ ଘରେ କ'ଣ କ'ଣ ହୋଇଛି। ମା ଖାଇଲେଣି ବସିକି, ମାମା ବି ଖାଇଲାଣି। ମାମା, ତମେ କ'ଣ କରୁଛ? ମାମା। ଆମେ ମେଡ଼ିକାଲ ଯାଇଥିଲୁ, ମୋ ଦେହ ଖରାପ ଥିଲା। ସେଠି ଆମେ ଭିଡ଼ିଓ କରିପାରୁନଥିଲୁ ବୋଲି ସେଥିପାଇଁ କେତେ ଦିନ ହେଲାଣି ବ୍ଲଗ୍ଟା ଛଡ଼ା ହେଇନି। ଆଜିଠୁ ଆରମ୍ଭ ହେଇ ମାମା ଆସିକି ବସିଗଲାଣି ପାଠ ପଢ଼ିବା ପାଇଁ। ମୋର ସାଲାଇନ୍ ଫୁଟାଇଥିଲା, ଏଇଠି ଦୁଇ ହାତରେ ଫୁଟାଇଥିଲା, ଗୋଟେ ସେପଟେ ଆଉ ଇଞ୍ଜେକ୍ସନ୍ ବି ଫୁଟାଇଥିଲା। ତ ସାଲାଇନ୍ ଫୁଟାଇଥିଲା, ତ ମୁଁ ଖାଉନଥିଲି। ଆଉ ସେଥିପାଇଁ ମୁଁ ପୁରା ଶୁଖିଯାଇଛି। ମୋ ମାମା କହୁଛି, ମୋ ବାବି ମୋତେ ଗାଲ ବାଲା ଡାକେ ଆଉ କହୁଛି, ତୋ ଗାଲ ପୁରା ଶୁଖିଗଲାଣି ସାଲାଇନ୍ ଖାଇକି।
ଖାଇକି ଦେଖିବ, ଏଟା ଗୁପଚୁପ୍ ବେଶୀ ଖାଇବା। କାଟିକି ନିଅ। କି ଏକ୍ସପ୍ରେସନ୍, ବା! ରୁଟି ଆଉ ନାଲି ଚା। ତାପରେ ଦେଖନ୍ତୁ, ପରିବା ହେଇଯାଉଛି। ତାକୁ ଆମ ଭାଗି ଯାଏ, ଭାଗି ଯାଏ। ଷ୍ଟାର୍ଟ କରନ୍ତୁ। ଚୁଟି ନାହିଁ, ଆମେ ଯେମିତି ଡୁଡୁର ଦେହ ବହୁତ ଖରାପ ହେଇଗଲା, ତା'ର ମାନେ ବାନ୍ତି ଏକ୍ସେସ୍ ହେଲା ଯେ ଆମେ ନେଇଗଲୁ ମେଡ଼ିକାଲ। କିନ୍ତୁ ଆପଣମାନେ ମେଡ଼ିକାଲ ନ ନେଇକି ବି ଘରେ ତା'ର ଟ୍ରିଟମେଣ୍ଟ କରିପାରିବେ, କାରଣ ଆମେ ସେତେବେଳେ ଜାଣିନଥିଲୁ। ଆପଣ ବାସ୍ ଘରେ ଏବେ ORS ପାଣି ରଖନ୍ତୁ। ଆଉ ORSଟା ସବୁବେଳେ ରଖନ୍ତୁ ଯେ ପିଲାମାନଙ୍କୁ ଯେମିତି କିଛି ବି ଇନଫେକ୍ସନ୍ ନ ହେଉ। ଆଉ ପାଣି ଟିକେ ପିଲାମାନେ କମ୍ ପିଉଛନ୍ତି, ତ ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ପାଣି ପିଇବାକୁ ଟିକେ ଅଧିକ କୁହନ୍ତୁ, କାହିଁକିନା ମୋ ଝିଅ ଜମା ପାଣି ପିଏ ନା। ତ ଯେହେତୁ ତା'ର ଏଇ ପ୍ରୋବ୍ଲେମଟା ହେଲା, ମୁଁ ଚାହୁଁନି ଆଉ କାହାକୁ ଏମିତି ପ୍ରୋବ୍ଲେମ୍ ହେଉ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେତେବେଳେ ବି ଆପଣଙ୍କର କୌଣସି ପିଲାଙ୍କର ବାନ୍ତି କିମ୍ବା ଝାଡ଼ା ହେଉଛି, ତ ସଙ୍ଗେ ସଙ୍ଗେ ତାକୁ ORS ପିଆଇ ଦିଅନ୍ତୁ। ତାପରେ ଆପଣ ମେଡ଼ିକାଲ ନିଅନ୍ତୁ, ଆପଣ କ'ଣ ପିଲାଙ୍କ କଣ୍ଡିସନ୍ ଦେଖିକି ନେଇପାରିବେ। କିନ୍ତୁ ORS ପାଣିଟା ଦେଇଦେଲେ କ'ଣ ପିଲାଙ୍କର ମାନେ ସ୍ୱାସ୍ଥ୍ୟ ଅବସ୍ଥା, ମୁଁ ଯେତିକି ମୋତେ ଯେତିକି ଫିଲ୍ ହେଇଛି ମୋ ଝିଅର ଦେହ ଖରାପ, ସେତିକି ୱିକ୍ ହେବେନି। ଛୋଟ ଛୁଆ ନା, ସେମାନେ ବାନ୍ତି ଝାଡ଼ା ଯାହା ବି ହେଲେ ୱିକ୍ ହେଇଯିବେ। ତ ଯଦି ଆପଣମାନଙ୍କ ପାଖରେ ORS ଅଛି, ତ ORS sudden ଦେଇଦିଅନ୍ତୁ। ନହେଲେ ଆପଣମାନେ ଚିନି ଲୁଣ ପାଣି, ଚିନି ଲୁଣ ବାଲାନ୍ସ କରିକି, ନା ଚିନି କମ୍ ନା ବେଶୀ, ନା ଲୁଣ ବେଶୀ ନା କମ୍, ତ ଚିନି ଲୁଣ ବାଲାନ୍ସ କରିକି ଆପଣମାନେ ଯଦି ଚିନି ଲୁଣ ପାଣି ଦେଇଦେବେ ନା ପିଲାମାନଙ୍କୁ, ଲେମ୍ବୁ ବି ପକାଇବେନି, ଜମା ଲେମ୍ବୁ ପକାଇବେନି, ବାସ୍ ଖାଲି ଚିନି ଲୁଣ ପାଣି ତ ଦେଇଦେବେ। ସେଥିରେ ବି ଏନର୍ଜି ଲେବୁଲ୍ ଟିକେ ବଢ଼ିଯିବ ପିଲାମାନଙ୍କର। ତ ଏତିକି ଯଦି କରିଦେବେ, ଆପଣଙ୍କ ପିଲାଙ୍କ କଣ୍ଡିସନ୍ ମାନେ ମୁଁ ଫିଲ୍ କରିଛି ମେଡ଼ିକାଲ ଗଲା ପର୍ଯ୍ୟନ୍ତ ଠିକ୍ ରହିବ। ଆଉ ତାପରେ ଆପଣ ଠାକୁର ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଭଲ ହେବେ ପିଲାମାନେ। ଆଉ ଏବେ ଯେଉଁ ସିଜିନ୍ ଚାଲିଛି, ବର୍ଷା ପାଗରେ ବାହାର ଜିନିଷ not allowed, ଯେମିତିକି କୁରକୁରେ, ଚିପ୍ସ, ବରା, ପିଆଜି, ଆଳୁଚପ୍, ସେଗୁଡ଼ା ସବୁ ବନ୍ଦ କରନ୍ତୁ ଦୟାକରି। ଛୋଟ ଛୁଆଙ୍କୁ ଏଗୁଡ଼ା ସବୁ ଯାକ ବନ୍ଦ କରିଦିଅନ୍ତୁ, କାରଣ ବର୍ଷା ସିଜିନ୍ରେ ଦେହ ଖରାପ ହେବା ନିହାତି ତ ଯାହାହେଲେ ତ ହୁଏ। କିନ୍ତୁ ଏବେ ଯେଉଁ ସିଜିନ୍ ଚାଲିଛି, କାହିଁକିନା ଆମେ ମେଡ଼ିକାଲରେ 3 ଦିନ ରହିକି ଆସିଲୁ, ଏତେ କଷ୍ଟ ପାଇଛି ମୋ ଝିଅ। 8ଟା ସାଲାଇନ୍ ଲାଗିଛି, ତା ସହିତ ଇଞ୍ଜେକ୍ସନ୍ ଅଛି। ଘରେ ଆସିକି ମେଡ଼ିସିନ ବି ଖାଇଲାନି। ଆଉ 8ଟା ସାଲାଇନ୍ ଭିତରେ ସେ ଯେଉଁ କାନ୍ଦିଛି, ସେ କଷ୍ଟ ଗୁଡ଼ା ମୁଁ ଦେଖିଛି। ଆଉ ଛୋଟ ଛୋଟ ଛୁଆ ବି, ଜନ୍ମ ହେଉଥିବା ଛୁଆ ବି, 4-6 ଦିନ, 5-6 ଦିନ, ମାସକର ଛୁଆ ବି ଆସିକି ସାଲାଇନ୍ ଇଞ୍ଜେକ୍ସନ୍ ନେଉଥିଲେ ବି ମୁଁ ଦେଖିଛି। ଆପଣମାନେ ପ୍ଲିଜ୍ ସେଗୁଡ଼ାକ କରନ୍ତୁନି ଭୁଲ, ବାହାର ଜିନିଷ ଆଣିକି ଦିଅନ୍ତୁନି ଛୁଆଙ୍କୁ। ବହୁତ ଖରାପ ହେଉଛି କଷ୍ଟ। ମା ବାପା କ'ଣ ପାଉଛନ୍ତି କ'ଣ ନାହିଁ ସେଇଟା ଫିଲ୍ କରିନି ମୁଁ, କାହିଁକିନା ଛୁଆ ଯେଉଁ କଷ୍ଟ ପାଇଛି ସେଇଟା ସହି ହେବନି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଏଗୁଡ଼ା ରିକ୍ୱେଷ୍ଟ କରୁଛି, ଛୁଆଙ୍କୁ ସବୁ ଜଗି ରଖି ବର୍ଷା ଦିନଟା କଟେଇ ଦିଅନ୍ତୁ।